ମୋ ଛୁଆ ଭଲରେ ଅଛନ୍ତି, ସ୍ୱାମୀଟି ଘରେ ଅଛି, ଗଣ୍ଡଗୋଳ ଘରେ ଜମା ନାହିଁ। ମୋ ଡର, ଏ ହୋମ୍ ଡେଲିଭରି ଆରମ୍ଭ ହେଲା ପରେ, ବିକ୍ରି ଆରମ୍ଭ ହେଲା ପରେ 7 ଦିନ ପରେ ଆପଣମାନେ ଖବର ପାଇବେ, ପ୍ରତି ଘରୁ ବାସନ ହଉ, ସ୍ତ୍ରୀର ଗହଣା ମଙ୍ଗଳସୂତ୍ର ହଉ କି ଛୁଆଙ୍କ ପାଠ ପଢ଼ିବା ବହି ହଉ, ସବୁ ବିକ୍ରି ହେଇ ପଳେଇବ। ଏବଂ ଏହାର ଉତ୍ତର କିଛି ନାହିଁ। ସରକାର କ'ଣ ପାଇଲେ ଆମେ ଜାଣିପାରୁନୁ, କିନ୍ତୁ କାହା ଲବି ପାଖରେ ମୁଣ୍ଡ ନଇଲେ, କାହା ଗୋଡ଼ ତଳେ ପଡ଼ିଲେ ଏବଂ କ'ଣ ପାଇଁ ଏ କଥା ହେଲା, କିଛି ବୁଝିବାର ଅଧିକାର ନାହିଁ। ଆମେ କିନ୍ତୁ କହୁଛୁ ସରକାର ବନ୍ଦ କର, 2 ମାସ ଲୋକ ଭଲରେ ଅଛନ୍ତି। ଗୋଟେ ବିରାଟ ବଡ଼ ପ୍ରଶ୍ନ ସମସ୍ତଙ୍କୁ ଆମର ଯେ 2 ମାସରେ ସରକାର ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ, ଗୋଟାଏ କିଏ ମଦ ନ ପିଇକିରି ମରିଛି। ମୁଁ କିନ୍ତୁ କହିପାରିବି, ସରକାର କାଗଜ କହୁଛି 15 ଦିନ 15 ଲୋକ ପ୍ରତିଦିନ ମରୁଛନ୍ତି ମଦ ପିଇକିରି ଏବଂ ପ୍ରାୟ 16ରୁ 17 ଜଣ ଆକ୍ସିଡେଣ୍ଟରେ ମରୁଛନ୍ତି ମଦ ସକାଶେ। ତା ବ୍ୟତୀତ ରେପ୍ ଛାଡ଼ି ଦିଅନ୍ତୁ, ଆକ୍ସିଡେଣ୍ଟ ଅନ୍ୟ ଛାଡ଼ି ଦିଅନ୍ତୁ, ଆମେ ତା ସରକାରଙ୍କୁ କ'ଣ ଦେବୁ? ଲୋକଙ୍କୁ ତ ଚଲେଇକିରି ମାରିବାରେ ମାରିଦେଲେ। ଖାଇବା ରମଣାନନ୍ଦ ଭାଇ ସବୁଦିନ 300ରୁ 500 ପ୍ୟାକେଟ୍ ରଖୁଛନ୍ତି, 100 ଲୋକ ବାଣ୍ଟୁଛନ୍ତି। ସରକାର ତା ପାଇଁ ବ୍ୟସ୍ତ ନୁହନ୍ତି, ମଦବାଲାଙ୍କ ପାଇଁ ବ୍ୟସ୍ତ। ଚା ଦୋକାନ ଖୋଲି ପାରିଲାନି, ସେ ଲୋକ ଭିକ ମାଗିଲାଣି। ପରିବାବାଲା ରାସ୍ତାଘାଟରେ ବସିକିରି ମୁଣ୍ଡ ବାଡ଼ଉଛନ୍ତି। ଜଳଖିଆ ଦୋକାନୀ ସମ୍ପୂର୍ଣ୍ଣ ବନ୍ଦ, ତାଙ୍କ ପାଇଁ କେହି ନାହାନ୍ତି। କେଉଁ ରେଭିନ୍ୟୁ ଆଜ୍ଞା? 1,40,000 କୋଟି ଟଙ୍କା ଆମ ବଜେଟରେ 3600 କୋଟି ଟଙ୍କା ଆମକୁ ରେଭିନ୍ୟୁ ମିଳିଛି, 3%ରୁ କମ୍। ଆପଣମାନେ ସମସ୍ତେ କୁହନ୍ତୁ, ଆପଣଙ୍କ ଘରେ ଗୋଟେ ଫଙ୍କସନ୍ ଥିବ ଏବଂ 1000 ଟଙ୍କାର ବଜେଟ୍, 980 ଟଙ୍କା ମିଳିଲା, ଆପଣ ତାହେଲେ ଚୋରି କରିବାକୁ ଯିବେ, କାହାକୁ ମଣିଷ ମାରିବେ ନା 980ରେ କରିବେ? ସରକାରଙ୍କର 3% ବନ୍ଦ ହେଇଗଲେ କିଛି ଅସୁବିଧା ହେବନି। ଆଉ ଗୋଟେ ବଡ଼ ପ୍ରଶ୍ନ ଭାଇ, 6 ବର୍ଷ ତଳେ 15,000 କୋଟି ଟଙ୍କା ମିଳିବ ମାଇନ୍ସ ବୋଲି କୁହାହେଇଥିଲା, ସରକାର ଆଦାୟ କରିସାରିଲେଣି। ସେ 15,000 କୋଟି 5 ବର୍ଷ ଆମର ଚଳିଯାଆନ୍ତା, କାହିଁ ତାଙ୍କ ପାଖରେ ତ ଲକ୍ଷ୍ୟ ନାହିଁ। ଏବେ ବି ମାଇନ୍ସ ଅଡିଟ୍ ହେଲେ 5 ଗୁଣ ପଇସା ମିଳିବ। ସରକାର ଜାଣିଛନ୍ତି ମଦ ପଇସା ଆସିଲେ ତାଙ୍କ ପକେଟ୍ ପୁରିବ, ତାଙ୍କ ଲୋକଙ୍କ ପକେଟ୍ ପୁରିବ ଏବଂ ଇଲେକ୍ସନ ବେଳେ ଲୋକଙ୍କୁ କିଣି ପକେଇବେ। କିଛି ଆଦାୟ କରିପାରୁନାହାନ୍ତି, କୋଉଠୁ ଆସୁନି ଆଜ୍ଞା। ସେମାନେ ସମସ୍ତେ ହାତ ମିଳେଇଛନ୍ତି ଏବଂ ସେ ଲବି ବଡ଼ ଷ୍ଟ୍ରଙ୍ଗ। ଆମେ କିନ୍ତୁ ବିରୁଦ୍ଧରେ ଠିଆ ହେବୁ, ମଦ ବିରୁଦ୍ଧରେ କହିବୁ, କାରଣ ଆମେ ଜାଣିଛୁ ଯୋଉ ମାର ସ୍ୱାମୀ ମରିଗଲା, ଯୋଉ ମାର ପୁଅ ମରିଗଲା, ଆଉ ଯୋଉ ମାର ଝିଅକୁ କିଏ ଟେକିନେଲା, ରେପ୍ କରିଦେଲା, ସେ ମାର ଜୀବନ ଯାକର କଷ୍ଟ କେତେ ସରକାର କେହି ଦେଇପାରିବେନି। ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। 56ର ପ୍ରୋହିବିସନ ଆକ୍ଟକୁ ବିହାର ଭଳିଆ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଇଥିଲୁ, ଦିଲ୍ଲୀରେ ବସିଥିଲୁ, ସେ ସ୍ପଷ୍ଟ କହିଲେ କି କୋଉ ମୁଖ୍ୟମନ୍ତ୍ରୀର ପ୍ରଶ୍ନ ଅଛି କେମିତି ଭରଣା ହେବ ଇକୋନୋମିକ୍ସ, ମୋ ପାଖକୁ ଆସନ୍ତୁ, ମୁଁ ବତେଇ ଦେବି ପୁରା। ମୁଁ 3 ବର୍ଷ ଚାଲିଲିଣି, ଆମର ତ ଅସୁବିଧା କିଛି ହେଉନି। ଆମର 4 ଗୁଣ ତାଙ୍କର ଆସୁଥିଲା ମଦ ଆୟ। ସେ ସାଙ୍ଗରେ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଆପଣ କୋଉ କଷ୍ଟରେ ମଦ ବିକିବେ? ଲୋକଙ୍କ ଦୁଃଖ କଷ୍ଟ, ଯାହା ସ୍ୱାମୀ ମରିଗଲା ତା କଷ୍ଟ ଆପଣ ମାପି ପାରିବେ? ଯାହାର ଝିଅକୁ ରେପ୍ ହେଇଗଲା, ଉଠେଇ ନେଲା, ତା କଷ୍ଟ ଆପଣ ମାପି ପାରିବେ କେହି? ଯାହା ପୁଅ ରାସ୍ତାରେ ଆକ୍ସିଡେଣ୍ଟରେ ମରିଗଲା ମଦ ପିଇକିରି, ତା ପାଇଁ କିଏ ଠିଆ ହେବ ଭାଇ? ହଁ, କରୋନା ପାଇଁ ଆଉ ତାପରେ ଖୋଲୁନାହାନ୍ତି। ଏଇ ଯୋଉ ବଡ଼ ବଡ଼ ହୋଟେଲ ଅଛି ବର୍ତ୍ତମାନ ଖୋଲା ତ ଅଛି, ସେଠି ବେଶ୍ୟାଳୟ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ପଇସା ଆସିବ, ବଢ଼ିଆ ପଇସା ଆସିବ ଆଉ ବହୁତ ବଢ଼ିଆ ରେଭିନ୍ୟୁ ମିଳନ୍ତା ସରକାରଙ୍କୁ। ଆଉ ତାଙ୍କ ମା ଭଉଣୀ ନାହାନ୍ତି? ଯଦି ଖୋଲିବାର ଇଚ୍ଛା ଅଛି ତାଙ୍କ ଘରେ ଖୋଲୁନାହାନ୍ତି। ଆପଣଙ୍କ ଗାଁରେ, ମୋ ଗାଁରେ, ତାଙ୍କ ଗାଁରେ କାହିଁ ଖୋଲିବେ? ନିଜ ଛୁଆଙ୍କୁ ଭଲରେ ବଞ୍ଚେଇବେ, ଆମକୁ ମାରିବେ, ଆମ ଛୁଆଙ୍କୁ ମାରିବେ, ସରକାରଙ୍କର ଏଇ ନୀତି ରହିବ?